କମିବ ଦର। ଉତ୍ତରପ୍ରଦେଶରୁ ଆସୁଛି ୩୦୦ ଟ୍ରକ ଆଳୁ। ଆଳୁ ସଙ୍କଟର ସମାଧାନ ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ସୁଦ୍ଧା ଉତ୍ତରପ୍ରଦେଶ ଆଳୁ ଆସି ପହଞ୍ଚିବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ସରକାର ଜାଣିଶୁଣି ଆଳୁ ସଙ୍କଟ, ଓଡ଼ିଶା ବଜାରରେ ଆଳୁ ପୁଣିଥରେ ନିୟନ୍ତ୍ରଣ ବାହାରକୁ ଯିବ କି ଆଳୁ ଦର? ନା ବିକଳ୍ପ ବ୍ୟବସ୍ଥା କରିବେ ସରକାର? ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ନ ଆସିବା ଯୋଗୁଁ କଟକରେ ଆଳୁ କିଲୋ 50 ଛୁଇଁଛି। ଦର ବୃଦ୍ଧି ନେଇ ଗ୍ରାହକ ଅସନ୍ତୋଷ। କହିଛନ୍ତି, ଆଳୁ କିଣିବା ବେଳେ ଦୁଇଥର ଭାବିବାକୁ ପଡୁଛି। ସେପଟେ ଆଳୁ ନ ଆସିବାରୁ ହାତ ଟେକି ଦେଲେଣି ବ୍ୟବସାୟୀ। ଉତ୍ତରପ୍ରଦେଶରୁ ଆସୁଛି ୩୦୦ ଟ୍ରକ ଆଳୁ। କାଲି ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ଉତ୍ତରପ୍ରଦେଶ ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନଛାଡ଼ିବା ପରେ ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ବର୍ତ୍ତମାନ ୭ ଲକ୍ଷ ମେଟ୍ରିକ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ ୫ ଲକ୍ଷ ମେଟ୍ରିକ ଟନ। ବାକି ୨ ଲକ୍ଷ ମେଟ୍ରିକ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ଜାଣିଶୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାରେ ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆଳୁ ସମସ୍ୟାର ସମାଧାନ ପାଇଁ ଆମେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ମଗାଇଛୁ। ଏହି ଆଳୁ ପହଞ୍ଚିଲେ ଦର କମିବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ଏହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। ଏ ହେଉଛି କଟକ ଛତ୍ର ବଜାରର ଚିତ୍ର। କାଲି ୩୫ ଟଙ୍କାରେ ବିକ୍ରି ହେଉଥିବା ଆଳୁ ଆଜି ୫୦ ଛୁଇଁଛି। ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଖାଲି ଗ୍ରାହକ ନୁହନ୍ତି, ବେପାରୀ ବି ଚିନ୍ତାରେ। କାରଣ କିଲୋ ୫୦ ଟଙ୍କା ଦର ଶୁଣିବା ପରେ ମୁହଁ ଫେରାଉଛନ୍ତି ଗ୍ରାହକ। ଯେଉଁଥିପାଇଁ ଆଳୁ ବେପାର ମାନ୍ଦା ରହିଛି। କଟକ ଜିଲ୍ଲାକୁ ପ୍ରତିଦିନ ପାଖାପାଖି ୪୦ରୁ ୪୫ ଗାଡ଼ି ଆଳୁ ଆସିଥାଏ। ଗଲା ୩ ଦିନ ହେଲା ଆଉ ସେ ସ୍ଥିତି ନାହିଁ। ଶୁକ୍ରବାର କଟକ ଛତ୍ରବଜାରକୁ ମାତ୍ର ୩ ଗାଡ଼ି ଆଳୁ ଆସିଥିବା ବେଳେ ଶନିବାର ଗୋଟିଏ ଗାଡ଼ି ଆସିଥିଲା। ଆଜି ଆଦୌ ଆଳୁ ଗାଡ଼ି ଆସିନାହିଁ। ଲୁଚାଛପାରେ ଆଳୁ ଆସିବା ବେଳକୁ ଦର ମଧ୍ୟ ଉଚ୍ଚା ରହୁଛି ବୋଲି କହିଛନ୍ତି ବ୍ୟବସାୟୀ। କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ ଆଳୁ ଟେନସନ୍। ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତିରେ ଖପ୍ପା ହୋଇଛନ୍ତି ସେଠାକାର ହୋଲସେଲ ବ୍ୟବସାୟୀ। ଆଳୁ ବେଶୀ ଦିନ ରହଲେ ପଚିଯିବ। ସେଥିପାଇଁ ସେମାନେ ମଙ୍ଗଳବାରଠୁ ଧର୍ମଘଟଡାକରା ଦେଇଛନ୍ତି। ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ ବ୍ୟବସାୟୀ ଓ ବିଭିନ୍ନ ସଂଗଠନ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।